ଦେଖାଉଛୁ ମରଣର ଭୟ। ଆଲୋ ମାୟାବିନୀ, ନେଉଅଛି ଗନି ମାସ ଯାକ ସମୟ। ଆଲୋ ମାୟାବିନୀ, ନେଉଅଛି ଗନି ମାସ ଯାକ ସମୟ। ଯଦି ତୋର ଭେଟ କରାଇବୁ, ଛାଡ଼ିବି ସୁର ସାର ଛୁନ୍ଦଳ ତୁଣ୍ଡେ ଦେଇ ଫିଙ୍ଗିବି ମୁଁ ତୋତେ ଚଣ୍ଡ ଛୁନ୍ଦଳ ତୁଣ୍ଡେ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ରଶସ୍ତ୍ର ଧରି ତୋର ଏହି ସୀତା ଯାଉଅଛୁ ମଇଗତ ପୁସ୍ତକକୁ ଚାଲିଥାଅ ପାପିଷ୍ଠକୁ ଚଳିଲା ଦଶାନନା ରାକ୍ଷସିଆ ଜଗିଲା ମୋହନ ଚଳିଲା।
ଆଲୋ ନାତୁଣୀ, କୁଆଡ଼େ ଆଇଛୁ ଲୋ? କୁଆଡ଼େ ଆଇଛୁ? ହଁ, ନୂଆ ଆଇଛୁ। ଆରେ କିଛି ଜାଣିନଥିବ ତ ଆଉ। ଆଁ? ଅଜା, ଆଲୋ ଅଜା ଘରେ ଅଛି। ହଁ ଲୋ।
ମୁଁ ଗୋଟେ ସୁନ୍ଦର ଦିଶୁନି?
ଆଁ? ସୁନ୍ଦର, ତୁ ସୁନ୍ଦର ଖାଲି କହୁଛୁ।
ତମ
ତମ ତୁ ସୁନ୍ଦର।
ଆଲୋ ଆଲୋ, ରାଜା କଣ କହିଲେ?
ହଁ ଲୋ। ରାଜା କଣ କହିଲେ? ଆ କାମଟା ଆମ ଘରେ ଥୋଇଦେଇକି ପଳେଇ ଆସିଲୁ କି?
ଆଲୋ, ମୁଁ ଟିକେ
ଆଁ? ଜାଣିବା, ହଁ ଜାଣି, ଭଲ ଭାବରେ ମୁଁ ଜାଣି। ରାଜା କହିଲେ ଯେ ସୀତାଙ୍କୁ ଡରେଇବା। ହଁ, ଦେଖିକି ଚାଲୁନୁ ଆସିବା।
ଚାଲୁ ଟିକେ ଦେଖିବା। ଆ।
ସେଇଟା ଦେଖିକି
ଚାଲ।
ଆଲୋ କିଛି କହୁନି, ମନ ଶୁଣିନି ବଜିଲ।
ଆଲୋ, ଏଟା କାନ୍ଦୁନି ଲୋ।
କାନ୍ଦୁଚା। ଆଉ ରାଜାଙ୍କ କତିରେ କଣ ସୁନ୍ଦରିଆଟା ଧରିକି ଯାଇଛି? ତ ଦିନ ରାତି 24 ଘଣ୍ଟା ଖାଲି କାନ୍ଦ। ତାକୁ ବୁଝେଇ ଦଉନୁ ଭଲ ବୁଝେଇବା। କାନ୍ଦୁଛି ସେ, ଭଲ ଟିକେ ବୁଝେଇଦବା, ବୁଝେଇଦବା ତାକୁ।
ଯା ହଁ, ତୁ ବି।